ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସନ୍ନ୍ୟାସ ଓ ସନ୍ନ୍ୟାସୀର ଅର୍ଥ କ'ଣ?
ଆଜ୍ଞା, ସନ୍ୟାସ ଅର୍ଥ ଯିଏ ସବୁ ଛାଡ଼ିକି ଚାଲିଯାଏ, ସବୁ ତ୍ୟାଗ କରିଦିଏ। ଆଉ ସନ୍ନ୍ୟାସୀ ଯିଏ ବଣ ଜଙ୍ଗଲ ବୁଲିକି ଯାଇକି ରହନ୍ତି। ଆଉ
ଆରେ ଭାଇ, ଖାଲି କ'ଣ ବଣ ଜଙ୍ଗଲରେ ବୁଲିବ ଯିଏ ସେ କ'ଣ ସନ୍ନ୍ୟାସୀ? ଯିଏ ସିନା ତପସ୍ୟା କରିବ ସେ ସନ୍ନ୍ୟାସୀ।
ଆଚ୍ଛା, ଦୁଇ ଜଣଙ୍କର ଚିନ୍ତନ ଗୋଟିଏ ଅଲଗା ପ୍ରକାର ଆସିଲା। ତମେ କହିଲ ଯେ ଯିଏ ଘରଦ୍ୱାର ଛାଡ଼ିକି ଯାଇ ଖାଲି ଜଙ୍ଗଲରେ ବୁଲିଲେ ସିଏ ହେଲେ ସନ୍ନ୍ୟାସୀ। ଆଉ ଜଣେ କହିଲେ ନା ଖାଲି କ'ଣ ଜଙ୍ଗଲରେ ବୁଲିଲେ ହେବ କି, ତପସ୍ୟା କଲେ ସିନା ସନ୍ନ୍ୟାସୀ। ଦର୍ଶକ ବନ୍ଧୁ, ସନ୍ନ୍ୟାସ ସନ୍ନ୍ୟାସୀ ଏଇ ଦୁଇଟାର ଅର୍ଥ କ'ଣ? ଦୁଇ ଜଣ ତାଙ୍କର ଯେତିକି ମୁଣ୍ଡରେ ଧରିଲା ସିଏ କହିଦେଲେ, କିନ୍ତୁ ବାସ୍ତବରେ କିଏ ବୁଝେଇଛନ୍ତି ସନ୍ନ୍ୟାସର ଅର୍ଥ କ'ଣ, ସନ୍ନ୍ୟାସୀର ଅର୍ଥ କ'ଣ? ଆଉ ଆମେ ସେ ଅର୍ଥକୁ ଟିକେ ବୁଝିବା। ଜୀବନରେ ଯେଉଁ ଚାରିଟି ଆଶ୍ରମ ଅଛି, ସେ ଚାରିଟି ଆଶ୍ରମ ଭିତରୁ ଗୋଟିଏ ମଧ୍ୟ ସନ୍ନ୍ୟାସ ଆଶ୍ରମ ଅଛି। ତେଣୁ ଆମେ ନିଶ୍ଚିତ ଏଇ କଥାଟି ଶୁଣିବା, ଜୀବନରେ କିଛି ବ୍ୟବହାର କରିବା। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦର୍ଶକ ବନ୍ଧୁ, ବିବେକାନନ୍ଦ ଯାହାଙ୍କ ଜୀବନରେ ଛୋଟବେଳୁ ଯିଏ ଭଗବାନଙ୍କୁ ପାଇବାର ପ୍ରେରଣା ମିଳିଥିଲା, ଏମିତି ମହାପୁରୁଷ ଜଣେ ଜଣେ ଥାନ୍ତି ଆଜ୍ଞା। ସେମାନେ ୱାନ୍ ପିସ୍, ଅଜର ଅମର, ସ୍ୱତନ୍ତ୍ର ଭାବରେ ତାଙ୍କ ଭିତରେ ଏତେ ପାୱାର ଭର୍ତ୍ତି କରିକି ଭଗବାନ ପଠେଇଥାନ୍ତି ଏ ଜଗତକୁ। ଜୀବନରେ ଦୁଃଖ ତ ଥାଏ, କିନ୍ତୁ ପୁରା ଯେମିତି ସୁନାଟାକୁ ପ୍ୟୁରିଫାଇ କରିବା ପାଇଁ ପଡ଼ିଲେ, ତା ଭିତରେ ଖାଦକୁ ନଷ୍ଟ କରିବା ପାଇଁ ହେଲେ ନିଆଁରେ ପକେଇ ତପେଇ ତପେଇ ତାକୁ ପିଟି ପିଟିକିରି ତାର ପୁରା ଖାଦ ଅଂଶକୁ ବାହାରି କରି ଏକଦମ ପରଫେକ୍ଟ କରିସାରିଲା ପରେ ତା ସେଇ ଧାତୁରେ ଯେମିତି ଅଳଙ୍କାର ବନା ହୁଏ, ଯେତେ ମହାପୁରୁଷ ଜନ୍ମ ହେଇଥାନ୍ତି ନା, ତାଙ୍କ ଭିତରେ ଭଗବାନ ବି ସେମିତି କୋଟି କୋଟିକି ଭରି କରିଥାନ୍ତି। ତାଙ୍କ ଭିତରୁ ଜଣେ ଥିଲେ ଯିଏ ହେଉଛନ୍ତି ବିବେକାନନ୍ଦ। ଜାନୁଆରୀ 12 ତାରିଖରେ ଯିଏ ଜନ୍ମଗ୍ରହଣ କରିଥିଲେ। ଅନେକ ସମୟରେ ତ ସିଏ ବୁଲୁ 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 ଭ୍ରମଣ କରୁ କରୁ ଯାଇ ହାଥରସରେ ପହଞ୍ଚିଗଲେ। ହାଥରସ କହିଲେ ୟୁପି, ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶରେ ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ଭାରି ସ୍ୱାଭିମାନୀ ଥିଲେ। ଆମେ ଆଜି କ'ଣ କରନ୍ତି, ଆମର ଯେଉଁ ଦୁର୍ବଳତା ଅନ୍ୟ ଆଗରେ ପ୍ରକାଶ କରିଦିଅନ୍ତି, କିନ୍ତୁ ବିବେକାନନ୍ଦ ଏମିତି ଥିଲେ, କେବେ ତାଙ୍କ ଜୀବନରେ ସେ ଦୁର୍ବଳତା ପାଇନଥିଲେ। ସେ ଦୁର୍ବଳ ଭିତରେ ନା ନିଜକୁ ଖୋଜୁଥିଲେ, ମୁଁ ବହୁତ ସବଳ। ଯେତେବେଳେ ବୁଲୁଛନ୍ତି ବୁଲୁଛନ୍ତି, ଭାରତ ଭ୍ରମଣରେ ବାହାରିଛନ୍ତି, ଯାଇକିରି ଯେତେବେଳେ ପହଞ୍ଚିଗଲେ ହାଥରସରେ, ତାଙ୍କୁ ପୁରା କ୍ଳାନ୍ତ ଲାଗୁଥିଲା। ଏତେ ବୁଲିଥିଲେ, ଥକି ଯାଇଥିଲେ, ଭୋକ ଲାଗୁଥିଲା, ଶୋଷ କରୁଥିଲା, କିନ୍ତୁ କେଉଁଠି ମାଗିବେନି।
ମାଗିଲେ ମୋ ଭାରତ ମାର ଅପମାନିତ ହେବନି ନା? ମୁଁ ପରା ଭାରତ ମାର ଗୋଟିଏ
ସୁଯୋଗ୍ୟ ସନ୍ତାନ।
ସୁଯୋଗ୍ୟ ସନ୍ତାନ। ଯିଏ ବାପା ମାଆଙ୍କର ସୁଯୋଗ୍ୟ ସନ୍ତାନ, ସିଏ କ'ଣ ବାପା ମାଆଙ୍କୁ କେବେ କହିପାରେ ମୋ ପାଇଁ ରଖିନ, ତମେ ମୋ ପାଇଁ କ'ଣ କରିଛ? କିନ୍ତୁ ଯିଏ ସୁପୁତ୍ର ଆଜ୍ଞା କହିବେ ମୋ ବାପା ମା ମୋ ପାଇଁ କିଛି କରିବା ଦରକାର ନାହିଁ, ଦୁନିଆକୁ ଆଣିଛନ୍ତି, ହେ ସେତିକି ମୋ ପାଇଁ ବଡ଼। ମୋ ବାପା ମା ମୋ ପାଇଁ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ ବା ଧର୍ମ, ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ସବୁ ଦେବତା ପ୍ରିୟ ହେଇଯାଆନ୍ତି ଯଦି ମୋ ପିତାଙ୍କୁ ଧର୍ମ ତପ ସବୁକିଛି ମାନିଦିଏ। ଆଜି ଭାରତ ମାଆକୁ ଏତେ ସମ୍ମାନ ଦେଇଛନ୍ତି ବିବେକାନନ୍ଦ, କେଉଁଠି କହୁନାହାନ୍ତି ଯେ ମୋତେ ଭୋକ କଲାଣି, ମୋତେ ଶୋଷ କଲାଣି। ଭାରତ ମା ବା ଯିଏ ପ୍ରେରଣାର ଉତ୍ସ ଯାହା ପାଖରେ ଅଛି, ଯିଏ ତାରି ଭିତରୁ ପୈଦା କରିଛନ୍ତି ବା ଜନ୍ମ କରିଛନ୍ତି, ଏଇ ତାରି ପାଖରେ ଖେଳିକୁଦି ମଣିଷ ହେଇଥିବା ମହାପୁରୁଷମାନଙ୍କୁ ଜାଣିପାରିଲେ ଯେ ମୋ ପୁଅଟି ଭାରି ଦୁଃଖୀ, କ୍ଳାନ୍ତ ହେଇପଡ଼ିଲାଣି, ଭାରି ପରିଶ୍ରମରେ ଥକିଗଲାଣି, ଭାରତ ଭ୍ରମଣରେ ବାହାରିଛି। ବିବେକାନନ୍ଦ ଯାଇ ଗୋଟେ ଗଛ ମୂଳେ ବସିଗଲେ। କହିଲେ ଏଇଠି ଟିକେ ବସିଯିବା, ଟିକେ ଥକା ମେଣ୍ଟେଇବା, ଟିକେ କ୍ଳାନ୍ତ ମୋର ସରିଗଲା ପରେ ତାପରେ ଉଠିକି ଚାଲିବି। ମୁଁ ଚାଲିବି ଚାଲିବି, ନ ପଡ଼ିବି ଥକି, ମୁଁ ଚାଲୁଥିବି, ଥକିବିନି କେବେ। ଏ ଜୀବନରେ ଇଏ ରକ୍ତ ବିନ୍ଦୁଟିଏ ଥିବା ପର୍ଯ୍ୟନ୍ତ ଇଏ କାମରେ ଲାଗିଥିବ। ଏଇ ବିବେକାନନ୍ଦଙ୍କ କଥାରୁ ଗୋଟେ ଛୋଟିଆ କଥାଟି ମୋର ମନେ ପଡ଼ିଲା। ଆମେ ଅଳ୍ପ ଦିନ ଭିତରେ ଦେଖିଲେ ରତନ ଟାଟାଙ୍କର ଦେହାନ୍ତ ହେଇଗଲା, କିନ୍ତୁ ତାଙ୍କର ଗୋଟେ ଛୋଟିଆ କଥାଟି ମୁଁ ପଢ଼ିଥିଲି। କହିଲେ ଜୀବନରେ ମୁଁ ଖୁସି ଗୋଟେଇଥିଲି, ମୁଁ ଭାବିଲି ମୁଁ ବଡ଼ ବଡ଼, ମୁଁ ବହୁତ ଧନ ରୋଜଗାର କଲେ ମୁଁ ଖୁସି ହେବି। ଯେତେବେଳେ ମୁଁ ବହୁତ ଧନ ରୋଜଗାର କଲି ମୁଁ ଖୁସି ହେଇପାରିଲିନି। ମୁଁ କହିଲି ବୋଧେ ମୁଁ ବଡ଼ ବଡ଼ ଗାଡ଼ି କିଣିଲେ ଖୁସି ହେବି। ମୁଁ ବଡ଼ ବଡ଼ ଗାଡ଼ି କିଣିଲି, ଫିର୍ ବି ମୁଁ ଯେଉଁ ଖୁସିଟା ଚାହୁଁଥିଲି ପାଇଲିନି। ତାପରେ ଭାବିଲି ମୁଁ ଗୋଟେ ବଡ଼ ବିରାଟ ବଡ଼ ଫ୍ୟାକ୍ଟ୍ରିର ମାଲିକ ହେଇଗଲେ ବୋଧେ ମୁଁ ଖୁସି ହେବି। ମୁଁ ବଡ଼ ବି ହେଇଗଲି, ଫିର୍ ବି ମୁଁ ଖୁସି ହେଇପାରିଲିନି। ଯେଉଁ ଖୁସିଟା ମୁଁ ଖୋଜୁଥିଲି ମୁଁ ସେ ଖୁସିଟା ପାଇଲିନି। କହିଲେ ହଠାତ୍ ଦିନେ ମୋର ଗୋଟେ ସାଙ୍ଗ କହିଲା, ହେଇ କିଛି ବିକଳାଙ୍ଗ ପିଲା ଅଛନ୍ତି, ତୁ ଯଦି ଏତେ ପଇସା ବାଲା, ଏତେ ଦାନ ଧର୍ମ କରୁଛୁ, ହୁଇଲ୍ ଚେୟାର କିଛି ତାଙ୍କୁ ଦେଇଦିଅନ୍ତୁନି? କହିଲେ ମୁଁ ଯେତେବେଳେ ନେଇକିରି ଗଲି 100ଟି ହୁଇଲ୍ ଚେୟାର, ମୋ ସାଙ୍ଗ କହିଲା ଆରେ ତୁ ଆଣିକି ଆଇଛୁ, ତୁ ବାଣ୍ଟେ ନା, ତୁ ବାଣ୍ଟେ ବାଣ୍ଟେ ପିଲାଙ୍କୁ। ମୁଁ ସେଇ ବିକଳାଙ୍ଗ ପିଲାଙ୍କୁ ସମସ୍ତଙ୍କୁ ବାଣ୍ଟିକିରି ଯେତେବେଳେ ସେମାନେ ବସିଗଲେ ଆଉ ତାଙ୍କ ମୁହଁରେ ଯେତେବେଳେ ହସ ଫୁଟି ଉଠିଲା, ମୋତେ ସେଇଦିନ ଲାଗିଲା ମୁଁ ଆଜି ଖୁସି ଅନୁଭବ କଲି, ମୋତେ ଭାରି ଖୁସି ଲାଗିଲା। ମୁଁ ସେଇ ଖୁସିରେ ଖୁସିରେ ବାଣ୍ଟି ସାରି ଯେତେବେଳେ ଆଗକୁ ପାଦ ବଢ଼ଉଛି, କେହି ଜଣେ ମୋ ପାଦକୁ ଧରି ପକେଇଲେ। ମୁଁ ହଠାତ୍ ବୁଲିକି ଅନେଇଲା ବେଳକୁ ସେଇ ପିଲାଙ୍କ ଭିତରୁ ଜଣେ ଯିଏ ମୋ ପାଦ ଧରିଛନ୍ତି। ମୁଁ ପଚାରିଲି ତୁମର କିଛି ଆଉ ଦରକାର? ନାଇଁ ଆଜ୍ଞା, ମୁଁ କିଛି ମାଗିବା ପାଇଁ ଆପଣ ପାଦ ଧରିନି, ମୁଁ ଆଉ ଥରେ ଆପଣ ମୁହଁ ଟିକେ ଦେଖିବାକୁ ଚାହୁଁଛି। ମରିଗଲା ପରେ ଯଦି ସ୍ୱର୍ଗରେ ଆପଣଙ୍କ ସହିତ ଦେଖା ହୁଏ, ମୁଁ ସ୍ୱର୍ଗରେ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ମୁଁ ସ୍ୱର୍ଗରେ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେବା ପାଇଁ ଆପଣଙ୍କ ଚେହେରାକୁ ଟିକେ ମନେ ରଖିବି। ଦର୍ଶକ ବନ୍ଧୁ ଭାବିଲେ ଦେଖି, ବେଳେବେଳେ ଆମେ ଝଗଡ଼ା କଲେ କହନ୍ତି ତୋ ମୁହଁ ଚାହିଁବାକୁ ମୋ ଇଚ୍ଛା ନାହିଁ। କାଇଁ, ମୋ ମୁହଁଟା କ'ଣ ଏତେ ଖରାପ? କିନ୍ତୁ ପିଲାଟି କ'ଣ କହୁଛି, ତୁମ ଚେହେରାଟାକୁ ମୁଁ ଏମିତି ମୋ ହୃଦୟ ପଟଳ ମାନସ ଭିତରେ ରଖିବି, ମରିଗଲା ପରେ ମୁଁ ସ୍ୱର୍ଗରେ ତୁମକୁ ଦେଖିଲେ ସେଇଠି ମଧ୍ୟ ତୁମକୁ ଆଉ ଥରେ ଧନ୍ୟବାଦ ଦେବି। ୟାଠାରୁ ବଢ଼ିଆ କଥା କ'ଣ ଅଛି? ଠିକ୍ ସେମିତି ଆଜି ବିବେକାନନ୍ଦଙ୍କ ଭିତରେ ଏତିକି ପ୍ରେରଣା ଥିଲା, ଯିଏ ଭୋକ ଶୋଷ କ୍ଳାନ୍ତରେ ମଧ୍ୟ ସେ ଥକି ଯାଇନାହାନ୍ତି। ଗୋଟେ ଗଛ ମୂଳେ ବିଶ୍ରାମ ନେଲେ, କହିଲେ ଇଏ ତ ମୋ ଭାରତ ମାର ବୃକ୍ଷ ନା, ଏ ବୃକ୍ଷ ତଳ ବି ମୋ ପାଇଁ ସ୍ୱର୍ଗ। ଶୋଇପଡ଼ିଲେ। ଯେତେବେଳେ ଶୋଇପଡ଼ିଛନ୍ତି ସେଇଠି ନିଦ ବି ଆସିଯାଇଛି, ଭାରତ ମା କୋଳେଇ ନେଇଯାଇଛି। ଶୋଇକି ଯେତେବେଳେ ସକାଳୁ ଉଠିଲେ, ସୂର୍ଯ୍ୟ ଉଦୟ ହଉ ହଉ ନିଦ୍ରା ଭାଙ୍ଗି ଯାଇଛି। ହଠାତ୍ ଗୋଟେ ପିଲାଟି ସେ ରାସ୍ତା ଦେଇକି ଯାଉଛି। ପିଲାଟି ଦେଖିଥିଲା, ଆରେ ଇଏ ତ ବିବେକାନନ୍ଦ। କହିଲା ଆଜ୍ଞା ପ୍ରଣାମ ପ୍ରଣାମ, ଆପଣଙ୍କ ଚେହେରା ଦେଖିଲେ ଲାଗୁଛି ଆପଣ ଟିକେ ଥକି ଯାଇଛନ୍ତି କି, ଟିକେ କ୍ଳାନ୍ତ ଅଛନ୍ତି କି, ଚାଲନ୍ତି ପାଖରେ ଆମ ଘର, ମୋ ଘରେ ଟିକେ ବିଶ୍ରାମ ନେବେ, ଚାଲନ୍ତୁ ଆଜ୍ଞା, ମୋର ଟିକେ ରିକ୍ୱେଷ୍ଟ, ମୋର ଟିକେ ଅନୁରୋଧ ଆପଣଙ୍କୁ, ଟିକେ ଚାଲନ୍ତୁ। ଆଉ ଯାହା ବି ହେଲେ ଟିକେ ଥକା ମେଣ୍ଟି ରହିଯାଇଥିଲା, କେଉଁଠି ଗଣ୍ଡେ ଖାଇବାକୁ ଦରକାର, ମୁଁ ତ କେଉଁଠି ମାଗିବିନି, ଯଦି ମୋତେ କେଉଁଠି କିଏ ଡାକିଲାଣି ମୋତେ ଟିକେ ଯିବା ଦରକାର।
କହିକି ତାଙ୍କ ଘରକୁ ଗଲେ। ପିଲାଟି ବହୁତ ସମ୍ମାନର ସହିତ ସେବା ଧର୍ମରେ ଲାଗିଗଲା। ନିଶ୍ଚିତ ଖାଇବା ଠାରୁ ଆରମ୍ଭ କରି ସବୁ ପ୍ରକାରେ। କିନ୍ତୁ ବିବେକାନନ୍ଦ କହୁଥାନ୍ତି, ମୋର ଏତେ ସେବା ଆବଶ୍ୟକତା ନାହିଁ। କିନ୍ତୁ ପିଲାଟି କରିଚାଲିଛି ସେବା। ତା ସେବାରେ ସନ୍ତୁଷ୍ଟ ହୋଇ ବିବେକାନନ୍ଦ ତା ଘରେ 4 ଦିନ ରହିଲେ। 4 ଦିନ ପରେ କ'ଣ ହେଲା ନା, 4 ଦିନ ବିତିଲା ପରେ ଅନ୍ୟତ୍ର ଯିବାକୁ ଲାଗିଲେ।
ଅନ୍ୟତ୍ର ଯିବାକୁ ଲାଗିଲେ, ଅନ୍ୟତ୍ର ଯିବାକୁ ଲାଗିଲେ।
ଯୁବକ ପାଖକୁ ଆସିଲେ, ମତେ ବି ସାଙ୍ଗେ ନିଅ ଭଲେ।
ମତେ ବି ସାଙ୍ଗେ ନିଅ ଭଲେ, ମତେ ବି ସାଙ୍ଗେ ନିଅ ଭଲେ।
ସନ୍ନ୍ୟାସ ଦୀକ୍ଷା ମତେ ଦିଅ, ସନ୍ନ୍ୟାସୀ ତୁମେ କରିଦିଅ।
ସନ୍ନ୍ୟାସୀ ତୁମେ କରିଦିଅ, ସନ୍ନ୍ୟାସୀ ତୁମେ କରିଦିଅ।
ଯେମିତି ଆଜ୍ଞା 4 ଦିନ ବିତି ଯାଇଛି, କହିଲେ ମୁଁ ଏବେ ଯିବାକୁ ପଡ଼ିବ, ମୁଁ ଆଇଛି ବୁଲି ବୁଲି ଭାରତ ଭ୍ରମଣ କରିବା ପାଇଁ, ଆରେ ତମ ଘରେ ବସିକିରି ଆଇଛି, କେତେ ମୁଁ ଖାଇ ପିଇବି ବସିବି। ପିଲାଟି କହିଲା, ଆପଣ ପଳେଇବେ? 4 ଦିନ ହେଲାଣି, ମୁଁ କେତେ ସ୍ୱପ୍ନ ଦେଖିଛି। କହିଲେ ହଁ, ମୁଁ ପଳେଇବି। କହିଲା, ଆଜ୍ଞା ମୋତେ ଟିକେ ସନ୍ନ୍ୟାସ ଦୀକ୍ଷା ଦେଇ ଦିଅନ୍ତୁ, ସନ୍ନ୍ୟାସୀ ବନେଇ ଦିଅନ୍ତୁ। ବିବେକାନନ୍ଦ କହିଲେ, ସନ୍ନ୍ୟାସ ଆଉ ସନ୍ନ୍ୟାସୀର ଅର୍ଥ ଜାଣିଛୁ? କହିଲେ ହଁ, ଜାଣିଛି ନା ଆଉ। କହିଲେ କହିଲୁ ଦେଖି। ପିଲାଟି କ'ଣ କହିଲା? କହିଲା, ମୋକ୍ଷ ଆଡ଼କୁ ଯିଏ ବି ପ୍ରେରିତ କରନ୍ତି, ସନ୍ନ୍ୟାସ ବୋଲିଣ ତାକୁ କହିଣ ରଖନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ମୁକ୍ତିର ଇଚ୍ଛାକୁ ଯିଏ କରିନଥାନ୍ତି, ସନ୍ନ୍ୟାସୀ ବୋଲିଣ ତାଙ୍କୁ ସମସ୍ତେ ଭାବନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯେଉଁମାନେ ମୋକ୍ଷ ଆଡ଼କୁ ଟିକେ ପ୍ରେରିତ, ମୋକ୍ଷ ଆଡ଼କୁ ଟିକେ ଇଣ୍ଟରେଷ୍ଟ ଯେଉଁମାନଙ୍କର ଆସେ, ସେଇମାନେ ହେଲେ ସନ୍ନ୍ୟାସ। ଆଚ୍ଛା, ଆଉ ଯିଏ ମୁକ୍ତିର ଇଚ୍ଛା କରନ୍ତି ସେମାନେ ହେଲେ ସନ୍ନ୍ୟାସୀ। ଆଚ୍ଛା, ବିବେକାନନ୍ଦ କହିଲେ, ତୁମେ ତାହେଲେ ଏଇଆ ବୁଝିଲ, ଏ କାହାର ମୁକ୍ତି? କହିଲେ ସାଧକର ମୁକ୍ତି। ଆଚ୍ଛା, ସ୍ୱାମୀଜୀ ଟିକେ ହସିଦେଲେ, କହିଲେ ଓହୋ, ସନ୍ନ୍ୟାସୀର ଅର୍ଥ ତୁମେ କହୁଛ ମାନେ ନିଜର ମୁକ୍ତି ସେମାନେ ଚାହାନ୍ତି, ହାଁ? କିନ୍ତୁ ତୁମେ ଯେଉଁ ସନ୍ନ୍ୟାସୀ କଥା କହୁଛ, ମୋତେ ଲାଗୁଛି ଏଗୁଡ଼ା ତ ପଳାୟନବାଦ।
ମାନେ
ନିଜର ମୁକ୍ତି ପାଇଁ ଯେଉଁମାନେ ପଳାନ୍ତି ସନ୍ନ୍ୟାସୀ ହେଇ, ସିଏ କ'ଣ ସନ୍ନ୍ୟାସୀ? ମାନେ ପଳାୟନବାଦ। ପିଲାଟି ଆଉ ଟିକେ ପଚାରିଲା, ତା ମାନେ ସନ୍ନ୍ୟାସୀର ଅର୍ଥ ଆଉ ଗୋଟେ କ'ଣ ଅଛି? କହିଲେ ଅଛି ନା ଆଉ। ତୁମେ କ'ଣ କରୁଛ ଜାଣିଛ? କହିଲେ କ'ଣ ନା, ପବିତ୍ର ଆଶ୍ରମକୁ ଯେ ସଂକୀର୍ଣ୍ଣ ନ କର, ସମଗ୍ର ବିଶ୍ୱରେ ଏହା ଶାନ୍ତି ଧରୋବର।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏତେ ମହାନ ଓ ଶକ୍ତିଶାଳୀ ଅଟେ ଜାଣ, ବିଶାଳ ଭାରତ ହେବ ଏହା ନିର୍ଦ୍ଧାରଣ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଆରେ, ସନ୍ନ୍ୟାସୀର ଅର୍ଥ ଜାଣିଛ? ତୁମେ ଏତେ ବଡ଼ ଗୋଟିଏ ମହାନ ଦାୟିତ୍ୱ ରଖିଥିବା ସନ୍ନ୍ୟାସୀମାନଙ୍କୁ, ସନ୍ନ୍ୟାସୀ ଆଶ୍ରମକୁ ତୁମେ ସଂକୀର୍ଣ୍ଣ ଭାବରେ ଭାବୁଛ। କେବଳ ଏମାନେ ମୁକ୍ତି ପାଇଁ, ନିଜ ମୁକ୍ତି ପାଇଁ ଏମାନେ ସନ୍ନ୍ୟାସୀ ଗ୍ରହଣ କରନ୍ତି, ସନ୍ନ୍ୟାସୀ ହୁଅନ୍ତି, ସନ୍ନ୍ୟାସ ଗ୍ରହଣ କରନ୍ତି ନିଜର ନା।
ମାନେ ବିବେକାନନ୍ଦ ନିଜକୁ ବି ତା ଭିତରେ ଦେଖୁଛନ୍ତି।
ଆଜ୍ଞା।
ଆରେ ଇଏ ସନ୍ନ୍ୟାସୀ ମାନେ ଯେତେବେଳେ ଜାଗ୍ରତ ହେଇଯିବେ, ସେ ବମ୍ ଭଳିଆ ବିସ୍ଫୋରକ ହେବେ। ଏଇ ଯେଉଁ ଭାରତକୁ ଦେଖୁଛ ନା, ଇଏ ଭାରତରେ ଯଦି ଶାନ୍ତି ପ୍ରତିଷ୍ଠା କେଉଁଠି ଆସିବ, ସେଇଠି ସନ୍ନ୍ୟାସୀ। ଆଉ ଇଏ ଭାରତ ଯଦି ଅଖଣ୍ଡ ଭାରତ କେତେବେଳେ ହେବ, ତ ସେଇଠି ଥିବେ ଗୋଟେ ସନ୍ନ୍ୟାସୀ। ସନ୍ନ୍ୟାସୀ କି କେବେ ସନ୍ନ୍ୟାସୀ ନିଜର ମୁକ୍ତି ଚାହେଁନି, ଏକ ନୁହଁ, ସେ ସର୍ବମୁକ୍ତି ଚାହେଁ, ସେ ସର୍ବଶାନ୍ତି ଚାହେଁ, ସେ ପୁରା ସାରା ଦେଶର ଶାନ୍ତି ଚାହାନ୍ତି। ତୁମେ ତାକୁ ତୁମରି ଭାଷାରେ ଏ ଛୋଟିଆରେ ନେଇ ଯାଇକିରି କହିଦେଉଛ, ଯିଏ ନିଜର ମୁକ୍ତି ଚାହେଁ ସିଏ ହେଉଛି ସନ୍ନ୍ୟାସୀ, ଆଉ ଯିଏ ନିଜର ମୋକ୍ଷ ଆଡ଼କୁ ଟିକେ ଅଗ୍ରସର ହୁଅନ୍ତି ସିଏ ହେଉଛି ସନ୍ନ୍ୟାସ। ନା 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 ନା, ତୁମର ଭ୍ରାନ୍ତ ଧାରଣା ରହିଯାଇଛି। ଏଇ ଛୋଟବେଳୁ ଦିନେ ମୋ ଗୁରୁ ଶିଖେଇଥିଲେ। ମୁଁ ଯେତେବେଳେ ଦିନେ ଭଗବାନଙ୍କୁ ପାଇବା ପାଇଁ ଚାହିଁଥିଲି, ଭଗବାନଙ୍କୁ କେବେ ଦେଖିଛ? ମୋ ଗୁରୁ ମୋତେ ଦେଖେଇବାକୁ ଯାଇ କହିଲେ, ସ୍ନାନ କର, ବୁଡ଼ ବୁଡ଼, ବୁଡ଼ିଲ ପାଣିରେ ବୁଡ଼। ପାଣିରେ ଯେତେବେଳେ ବୁଡ଼ିଲି, କହିଲେ ବୁଡ଼ିଲେ ଦେଖିପାରିବ। ମୁଁ ଯେତେବେଳେ ବୁଡ଼ିଲି, ମୋ ମୁଣ୍ଡକୁ ସେ ମାଡ଼ିଲେ। ମୁଁ ବାରମ୍ବାର ଉଠୁଥାଏ, ସେ ବାରମ୍ବାର ମାଡ଼ୁଥାନ୍ତି। ଆଉ ଯେତେବେଳେ ମୁଁ ପୁରା ଅଣନିଶ୍ୱାସୀ ହେଇଗଲି, ଜୋରରେ ଉଠିଗଲି, ହଁ ଦେଖିଲି। କିନ୍ତୁ ମୁଁ ଦେଖିନଥିଲି। କିନ୍ତୁ ସେଇ ଛୋଟିଆ ସତ୍ୟ ଥିଲା କ'ଣ ନା, ଯେତେବେଳେ ସେଇ ପରିସ୍ଥିତି ଆସିବ, ଜୀବନ ମରଣ, ବଞ୍ଚିବା ମରିବା, ଇଏ ଏତେ ବଡ଼ ଗୋଟିଏ ଅକସ୍ମାତ ଆସିଯିବ, ଏଇଠି ତ ଜଣେ ଅଛନ୍ତି, ସିଏ ହେଉଛନ୍ତି ଭଗବାନ। ତେଣୁ ତୁମେ ଇଏ ଏତେ ବଡ଼ କଥାକୁ ଏଇ ଛୋଟିଆରେ ନେଇଗଲ। ବୁଝାଉଛନ୍ତି ଏବେ ଗୁରୁ, କହିଲେ ସନ୍ନ୍ୟାସରେ ସ୍ୱାର୍ଥ ନାହିଁ, ଆତ୍ମମୁକ୍ତି ନାହିଁ, ଏ ସମାଜ ପାଇଁ କି ନିଜେ ବଳିଦାନ ଦେଇ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସମଗ୍ର ମାନବ ଜାତି ମୁକ୍ତିର ମାର୍ଗକୁ ବିସ୍ତାର କରିବା ପାଇଁ ସେ ଉପଦେଶକୁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଆଉ ସନ୍ନ୍ୟାସ କେବେ ନିଜର ମୁକ୍ତି ଚାହେଁନି। ସନ୍ନ୍ୟାସ ସ୍ୱାର୍ଥ ନଥାଏ ସନ୍ନ୍ୟାସରେ, ସାରା ସମାଜ ପାଇଁକି ନିଜେ ବଳିଦାନୀ, ସେଇ ତ ହେଉଛି ସନ୍ନ୍ୟାସ। ବଳିଦାନୀ ହେଇକି ନିଜର ବଳିଦାନ ଦେଇ ଦେଇଥାନ୍ତି ଯେଉଁମାନେ, ଆଉ ସମଗ୍ର ମାନବ ଜାତିକି ମୁକ୍ତିର ମାର୍ଗ ଦେଖେଇବା ପାଇଁ ଯେଉଁମାନେ ଉପଦେଶ ଦିଅନ୍ତି, ସିଏ ହେଉଛି ସନ୍ନ୍ୟାସ। ଆଉ ପ୍ରକୃତରେ ତୁମେ ଯେଉଁ ସନ୍ନ୍ୟାସୀଙ୍କ କଥା କହୁଛ, ମୁଁ ପୁଣି ବୁଝଉଛି ଶୁଣ। ତୁମେ ଯେଉଁ ଏ ଗୁମ୍ଫାରେ ବସି ତପସ୍ୟା କରିଲା ବାଲା ସନ୍ନ୍ୟାସୀ କଥା କହୁଛ, ଯିଏ ହେଉଛି ଆତ୍ମମୁକ୍ତି ଚାହାନ୍ତି, କିନ୍ତୁ ମୁଁ ତାଙ୍କୁ କହୁନି। ଯୁବ ସନ୍ନ୍ୟାସୀ, ଯାହା ଭିତରେ ବଳିଦାନୀର ସ୍ୱଭାବ ଫୁଟି ଉଠୁଥିବ, ସେ ଯିଏ ସାରା ଜଗତର ମୁକ୍ତି ଚାହୁଁଥିବ, ସେଭଳି ସନ୍ନ୍ୟାସୀ ଦରକାର। ଯିଏ ଯାହା ଯୋଗୁଁ ସେ ସନ୍ନ୍ୟାସୀ ସାରା ଜଗତର ମଙ୍ଗଳ କରି ଏ ଭାରତକୁ ମହାଭାରତ ମାନେ ଅଖଣ୍ଡ ଭାରତରେ ଯିଏ ଆଣିକି ପହଞ୍ଚେଇବ, ମୋତେ ସେଇଭଳିଆ ସନ୍ନ୍ୟାସୀ ଦରକାର। ଆହୁରି କ'ଣ କହିଲେ? ଯିଏ ନିଜକୁ ସାଧିଲା ସାଧୁ ହୋଇଯାଏ, ବ୍ରହ୍ମର ଉପାସନାରେ ଦ୍ୱିଜ ସେ ବୋଲାଏ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଜନ ସଂକଳନ ତାର ନାମ ହିଁ ସନ୍ନ୍ୟାସ, ସର୍ବମୁକ୍ତି ମାର୍ଗ ଖୋଲେ ଯିଏ ହିଁ ସନ୍ନ୍ୟାସ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଯିଏ ନିଜକୁ ନିଜେ ସାଧିଲା ସିଏ ହେଲା ସାଧୁ। ଯିଏ ବ୍ରହ୍ମଙ୍କର ଉପାସନା କଲେ ସେ ଦ୍ୱିଜ ବା ବ୍ରାହ୍ମଣ ହେଲେ। ଆଉ ଯିଏ ଜନସଂକଳନଙ୍କର ଉନ୍ନତିର ମାର୍ଗକୁ, ମୁକ୍ତିର ମାର୍ଗକୁ ଯିଏ ଚିନ୍ତା କଲା, ସେ ସନ୍ନ୍ୟାସୀ ହେଲା।
ପିଲାକୁ ବୁଝେଇଲେ, ତୁମେ କୋଉ ସନ୍ନ୍ୟାସୀ ହବ? ଗୁମ୍ଫା ଭିତରେ ପଶି ଆତ୍ମମୁକ୍ତି ପାଇଁ ଚାହିଁଲା ବାଲା ସନ୍ନ୍ୟାସୀ ନା ଜନସଙ୍କଳନ ତାର ପାଇଁ ଏ ସାରା ଜଗତରେ ସର୍ବମୁକ୍ତି କରିଲା ବାଲା ସାଧୁ ବ୍ରାହ୍ମଣ ରୂପୀ ସନ୍ନ୍ୟାସୀ? ତମେ କୋଉ ସନ୍ନ୍ୟାସୀ ହବ? ଇଏ ଯେଉଁ ଏମିତି କହୁଥିଲେ, ଏବେ ଆଙ୍କର ସବୁ ମୋହ ତୁଟିଗଲା। ବିବେକାନନ୍ଦକୁ ଦେଖିକି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ, କହିଲେ କ୍ଷମା କର, କ୍ଷମା କର, ମୋର ଆଉ ଗୁମ୍ଫା ଭିତରେ ବସିକି ସନ୍ନ୍ୟାସୀ ହେଇ ଆତ୍ମମୁକ୍ତି ଦରକାର ନାହିଁ, ମୋର ଜଗତ ମୁକ୍ତି ସର୍ବମୁକ୍ତି ଦରକାର। ମୋତେ ଆପଣ ସେଇ ସର୍ବମୁକ୍ତିବାଲା ସନ୍ନ୍ୟାସୀ କରିଦିଅନ୍ତୁ, ମୁଁ ବଳିଦାନୀ ହେଇଯିବି, ମୁଁ ଲୋକଙ୍କ କଲ୍ୟାଣ ପାଇଁ ଲାଗିବି। କିଛି ସମୟ ପାଇଁ ଦୁଇ ଜଣଙ୍କ ଆଖିରେ ଆଖି ମିଶିଲା, ପ୍ରାଣ ପ୍ରତ୍ୟାବର୍ତ୍ତନ ହେଲା। ବିବେକାନନ୍ଦ କହିଲେ, ଆଜିଠାରୁ ତୁମେ ଆଉ ଶରତ ଚନ୍ଦ୍ର ଗୁପ୍ତା ନୁହେଁ, ତୁମ ନାଁ ଚେଞ୍ଜ ହେଇଗଲା। କ'ଣ ହେଲା ନା, ତୁମେ ଆଜିଠାରୁ ସ୍ୱାମୀ ସଦାନନ୍ଦ ହବ।
ଆଚ୍ଛା, ଯେଉଁ ସ୍ୱାମୀ ସଦାନନ୍ଦ ସେଇ
ସିଏ ତାଙ୍କର ଛୋଟ, ସିଏ କଥାବାର୍ତ୍ତା ହେଉଛନ୍ତି, ତୁମେ ଆଜିଠାରୁ ସ୍ୱାମୀ ସଦାନନ୍ଦ। ଉଭେ ଉଭେ ଟିକେ ଆଲିଙ୍ଗନ କରିଦେଲେ, ଚାଲିଲେ ଗୁରୁ ଶିଷ୍ୟ। ଏବେ ଗୋଡ଼ କାଢ଼ି ଜଗତର ମୁକ୍ତି ପାଇଁ ସନ୍ନ୍ୟାସ ଗ୍ରହଣ କରିବା। ଏ ଆତ୍ମମୁକ୍ତି ଆମର ଦରକାର ନାହିଁ, ସର୍ବମୁକ୍ତି ହୁଅନ୍ତୁ। ତାଙ୍କ ଭିତରେ କୁଟି କୁଟି ହେଇକରି ଭର୍ତ୍ତି ହେଇଥିଲା ଆମ ସମସ୍ତଙ୍କୁ ମୁକ୍ତି କରିବା ପାଇଁ। କିନ୍ତୁ ଆମେ ଯେ ଆଜିକାଲି ଖାଲି ସବୁ କହୁଛନ୍ତି ମୁଁ ମୁଁ ମୁଁ, ସିଏ କହୁଥିଲେ ଆମେ ଆମେ ଆମେ। ଏ ମୁଁକୁ ଛାଡ଼ି ଆମେ ଟିକେ ଆମେର ଭାବନା ରଖିବା, ଆମେ ବି ଚେଷ୍ଟା କରିବା ସମସ୍ତେ ଭଲ ରାସ୍ତାରେ ଚାଲନ୍ତୁ। ମୁଁ ଏକା କାହିଁ ଚାଲିବି? ସମସ୍ତେ ଚାଲିଲେ ପରା ଆମ ଭାରତ ପୁରା ସମଗ୍ର ବିଶ୍ୱକୁ ଅଜସ୍ର ଅନୁଦାନ ଦେଇ ଜଗତଗୁରୁ ହେଇଯିବ। ଏ ଭାବନା ଥିଲା ସେତେବେଳେ। ଆଜି ଟିକେ ଟିକେ ଆମେ ବି ସେଥିରେ ସହଯୋଗ କରିବା ନା, କରୁଥାନ୍ତୁ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ। ସମସ୍ତେ ଭଲ ରହିଲେ ଆମେ ବି ଭଲରେ ରହିବା, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।